ଦେଢ଼ ବର୍ଷ ପୂର୍ବେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ 4 କୋଟି ବ୍ୟୟରେ ରାସ୍ତା ନିର୍ମାଣ ହୋଇଥିଲା। ସହରର ଅନ୍ନପୂର୍ଣ୍ଣା ବଜାରଠାରୁ ପୁରୁଣା ବସ୍ଷ୍ଟାଣ୍ଡ ଦେଇ ସିଟି ହସ୍ପିଟାଲ ପର୍ଯ୍ୟନ୍ତ ତିଆରି ହୋଇଥିଲା ରାସ୍ତା। ନିର୍ମାଣରେ ତ୍ରୁଟି ଯୋଗୁଁ ଅସରାଏ ବର୍ଷା ହେଲେ ଜଳମଗ୍ନ ହେଉଥିଲା ସେହି ଅଞ୍ଚଳ। ସେଇଥିପାଇଁ ଟ୍ରାଫିକ୍ ଥାନା ନିକଟ ମୁଖ୍ୟ ରାସ୍ତାକୁ କାଟି କଲଭର୍ଟ ନିର୍ମାଣ କାମ ଆରମ୍ଭ ହେଲା। ତାକୁ ଲାଗି ନିର୍ମାଣ ହୋଇଥିବା ସ୍ମାର୍ଟ ରୋଡ୍ ପାର୍ଶ୍ୱରେ ନାଳ ନିର୍ମାଣ ପାଇଁ ପୁରୁଣା ନାଳକୁ ଭାଙ୍ଗି ଦିଆଗଲା। ଫଳରେ ସ୍ମାର୍ଟ ରୋଡ୍ ମଧ୍ୟ ଭାଙ୍ଗି ରୁଜି ଯାଇଛି। ଏପରି ଖାମଖିଆଲି କାମ ଯୋଗୁଁ ଯାତାୟାତରେ ଅସୁବିଧା ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ ଏବଂ ଜନସାଧାରଣ। ଘଟଣାକୁ ମେୟର ସ୍ୱୀକାର କରିବା ସହିତ ଲୋକଙ୍କ ସୁବିଧା ପାଇଁ ନିର୍ମାଣ କାମ ହେଉଛି ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବୋଧହୁଏ ଏହାକୁ କହନ୍ତି ସରକାର କା ମାଲ ଦରିଆ ମେ ଡାଲ। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ନା ସରକାରୀ ବାବୁଙ୍କ ଆନ୍ତରିକତାର ଅଭାବ ନା ଜନପ୍ରତିନିଧିଙ୍କ ଇଚ୍ଛାଶକ୍ତିର ଅଭାବ, ଏହାକୁ ନେଇ ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏଠି ଆମେ ଯେଉଁ ଦେଖୁଛେ, ରେଶମ ସହର ବ୍ରହ୍ମପୁରର ବିକାଶ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ପୂର୍ବ ସରକାର ଅମଳରେ କୋଟି କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଆଉ ସେହି କ୍ରମରେ ଏଠି ଗଢ଼ି ଉଠିଥିଲା ସ୍ମାର୍ଟ ଡ୍ରେନ୍, ସ୍ମାର୍ଟ ରୋଡ଼। ହେଲେ ବିଡ଼ମ୍ବନା ଏହି ଯେ ରୋଡ଼ ଆଗ ନା ନାଳ ଆଗ, ତାହାର ଉତ୍ତର ଆମେ ପାଇପାରୁନାହୁଁ। କାରଣ ଏଠି ଆମେ ଦେଖୁଛୁ, ସ୍ମାର୍ଟ ରୋଡ଼ ନିର୍ମାଣ ହେବା ପରେ ଏଠି ନାଳ ନିର୍ମାଣ ପାଇଁ ଖୋଳା ଚାଲିଛି, ଯାହାଫଳରେ କି ସ୍ମାର୍ଟ ରୋଡ଼ ଭାଙ୍ଗି ରୁଜି ଯାଇଛି। ଚାଲନ୍ତୁ, ଏନେଇ ସାଧାରଣ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା ପଚାରି ବୁଝିବା।
ଆମର ଏଇ ରୋଡ଼ଟା ତିଆରି ହେଇଥିଲା ଗତ ବର୍ଷ। ଏଇଟା ରୋଡ଼ ହେଇଥିଲା, ତାପରେ ଏଇ ରୋଡ଼ ଏବେ ନାଳ ତାପରେ ଭଙ୍ଗା ହେଲା। 3 ଦିନ ହେଲା ଦୋକାନ ବନ୍ଦ। ଆମର ବ୍ୟବସାୟ କିଛି ନାହିଁ, ପେଟ ପାଟଣାରେ ଆମେ ଏଇଠି ବଞ୍ଚୁଛୁ। ନାଇଁ, ପ୍ରଥମେ ନାଳ ହେଇକି ତାପରେ ରୋଡ଼ ହେଇଥିଲେ କିଛି ଅସୁବିଧା ନାହିଁ। ଗୋଟେ ଥର ଦୁଇଟା କାମ ହେଇଯାଇଥିଲେ। ସେଥର 15 ଦିନ ବନ୍ଦ, ଏବେ ବି 15 ଦିନ ବନ୍ଦ।
ଫାଷ୍ଟ ତ ଆମର ନାଳ ହେଇଥାନ୍ତା, ତାପରେ ରାସ୍ତା ହେଇଥିଲେ ଭଲ ହେଇଥାନ୍ତା। କାରଣ ରାସ୍ତା ତ ଭାଙ୍ଗିବାକୁ ପଡ଼ିଲା, ଗଭର୍ଣ୍ଣମେଣ୍ଟରୁ କିଛି ଲସ୍ ହେଲା ସେମିତି ଆଉଥରେ।
ଆପଣଙ୍କର ବିଜନେସ୍ ବି ହ୍ୟାମ୍ପର କରିବ ବୋଧେ?
ହଁ, ଏବେ ତ ଟିକେ ସେମିତି ହେଇଥାନ୍ତା। ନାଇଁ, ଆମେ ବି ସାକ୍ରିଫାଇସ୍ କରିବାକୁ ପଡ଼ିବ ଟିକେ, ମାନେ ଗଭର୍ଣ୍ଣମେଣ୍ଟ ପାଇଁ ରାସ୍ତା ପାଇଁ ଆମେ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ।
ବ୍ୟବସାୟୀଙ୍କ ପ୍ରତିକ୍ରିୟା ତ ଶୁଣିଲେ, ଏବେ ଆସନ୍ତୁ ଶୁଣିବା ଜନସାଧାରଣ ପ୍ରତିକ୍ରିୟା। କାରଣ ରାସ୍ତା ସେଠି କାଟି ଦିଆଯିବା ଫଳରେ ଯିବା ଆସିବାରେ ବ୍ୟାଘାତ ଘଟୁଛି ନା ନାହିଁ, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା?
ମେଡ଼ିକାଲ ଯିବା ପାଇଁ ବୋଲି ଚାହୁଁଛୁ, ହେଲେ ରାସ୍ତାର ଅସୁବିଧା ଯୋଗୁଁ ଆମେ ଏବେ ଯାଇପାରୁନୁ ଆଜ୍ଞା, ବୁଝିଲେ ନା?
ଯିବା ଆସିବାରେ ବି ଅସୁବିଧା ହେଉଛି ଆଉ ଟ୍ରାଫିକ୍ ବି ବହୁତ ଅଛି। ଏଇଟା ମେନ୍ ରାସ୍ତାଟା ଯୋଉଠିକି ଗେଟ୍ ବଜାର କନେକ୍ଟ କରୁଛି, ସେଥିପାଇଁ ବହୁତ ଗୁଡ଼ିଏ ଲୋକଙ୍କ ଯିବା ଅସୁବିଧା ହେଉଛି ନା।
ଏମିତି ଖାଲି ରାସ୍ତା ତିଆରି ହେଉଛି, ଭଙ୍ଗା ହେଉଛି। କଣ୍ଟ୍ରାକ୍ଟର ମାନେ କମିଶନ ମାନେ ଲାଭ ନେଉଛନ୍ତି, ତା ଉପରେ ବାଲା କମିଶନ ଖାଉଛନ୍ତି, ଭାଗ ନେତା ପର୍ଯ୍ୟନ୍ତ ଯାଉଛି। ଏମିତି ବହୁତ ପଇସା ଖର୍ଚ୍ଚ କରି ରାସ୍ତା ତିଆରି ହେଉଛି।
ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ନା ଅବ୍ୟବସ୍ଥା ଭିତରେ ବ୍ୟବସ୍ଥା, ଚାଲନ୍ତୁ ପଚାରି ବୁଝିବା ଏ ନେଇ ମେୟର କ'ଣ କହୁଛନ୍ତି।
ଦେଖନ୍ତୁ, ବିଏମସିରେ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲୁଛି, ନିର୍ମାଣ କରିବା, ଭାଙ୍ଗିବା, ପୁଣି ପୁନର୍ନିର୍ମାଣ କରିବା, ଏହା ଗୋଟେ କଣ୍ଟିନ୍ୟୁଅସ୍ ମାନେ ଇଏରେ ଆସୁଛି, ସିଷ୍ଟମରେ ଆସୁଛି। ଆପଣ ଲୋକଙ୍କର ଡିମାଣ୍ଡ, ସହରର ଡିମାଣ୍ଡ, ଏସବୁକୁ ନେଇକି ଆସୁଛି। ଯେତେବେଳେ ଆମେ ରାସ୍ତା ଡ୍ରେନ୍ ସେତେବେଳେ ତିଆରି କରିଥିଲୁ, ସେତେବେଳେ ହୁଏତ କାହା ମୁଣ୍ଡରେ ଏତେ ମାନେ ପଶି ନଥିଲା ଯେ ତା ଭିତରେ ଡ୍ରେନ୍ ଅଛି, ଡ୍ରେନ୍କୁ ଠିକ୍ କଲା ପରେ ଆମେ ରାସ୍ତା ଡ୍ରେନ୍ ତା ଉପରେ ପେଭର ବ୍ଲକ୍ସ ପକାଇବା କଥା। କିନ୍ତୁ ଯଦି ହେଇନଥିଲା, ଆମେ ତାକୁ ତ ଛାଡ଼ି ପାରିବାନି, ଲୋକମାନଙ୍କୁ ପୁଣି ଥରେ ହନ୍ତସନ୍ତ କରିପାରିବାନି। ସୋ ସେଥିପାଇଁ ନୂଆ ବସଷ୍ଟାଣ୍ଡର କାମକୁ, ଏ ସରି, ପୁରୁଣା ବସଷ୍ଟାଣ୍ଡର କାମକୁ ପୁଣି ଥରେ କରାଯାଉଛି। ଏଥିରେ କାହାର କିଛି କ୍ଷତି ନାହିଁ।
ଦାୟିତ୍ୱ ନେବା ଓ ଉତ୍ତରଦାୟୀ ରହିବା ଭିନ୍ନ ଭିନ୍ନ ଅର୍ଥ ହୋଇପାରେ, ଭିନ୍ନ ଭିନ୍ନ ଶବ୍ଦ ହୋଇପାରେ, ହେଲେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଉଭୟଙ୍କୁ ଯୋଡ଼ି ରଖିବା ନିହାତି ଦରକାର। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।